ବାଜା ନିଅ ବାଜା, ବାବୁ ଗୋଟେ ବେଙ୍ଗ ବାଜା ନିଅ। ବାଜା କିଣିଲେ ମୋ ପାଖକୁ ପଇସା ଆସିବ, ଆଉ ସେଇ ପଇସାରେ ମୋ ପରିବାର ଚଳିବ। ଘରେ ମୋର 5 ପ୍ରାଣୀ କୁଟୁମ୍ବ। ବାବୁ ବାଜା ନିଅ ବାଜା। ଚଣ୍ଡିଖୋଲ ବଜାର ଏ ଦୃଶ୍ୟ, ଯାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ସମୟ ସୋମବାର ପୂର୍ବାହ୍ନ। ଚଣ୍ଡିଖୋଲ ଦେଇ ଅତିକ୍ରମ କରୁଥିଲା ଆମ ଗାଡ଼ି। ଏତିକି ବେଳେ ହଠାତ୍ ଆମ ନଜର ପଡ଼ିଥିଲା ରାସ୍ତା କଡ଼ରେ ବସିଥିବା ଜଣେ ବ୍ୟବସାୟୀଙ୍କ ଉପରେ। ଆଉ ଆମେ ଡେରି ନକରି ରାସ୍ତା କଡ଼ରେ ଗାଡ଼ିକୁ ରଖିଯାଇଥିଲୁ ବ୍ୟବସାୟୀଙ୍କ ପାଖକୁ। ବ୍ୟବସାୟୀ ଜଣକ ଆମକୁ ଦେଖିବା ମାତ୍ରେ କହିଥିଲେ, ବାବୁ ବାଜା ନିଅ ବାଜା। ବାଜା ବିକ୍ରି କରୁଥିବା ବ୍ୟବସାୟୀଙ୍କଠାରୁ ଏକଥା ଶୁଣି ଆମେ ବି ପଚାରିଥିଲୁ, ଗୋଟିଏ ବାଜାର ଦାମ କେତେ? ଆଉ ସେ ଉତ୍ତର ଦେଇଥିଲେ, ବାବୁ ମାତ୍ର 10 ଟଙ୍କା। ତାପରେ ଆମର ଆଉ ଗୋଟିଏ ପ୍ରଶ୍ନ ଥିଲା ଯେ ଦିନକୁ କେତେ ପଇସା ରୋଜଗାର ହେଉଛି? ସେ ଉତ୍ତର ଦେଲେ, 500ରୁ 600 ଟଙ୍କା ଭିତରେ। ମୋ ମା ଏବଂ ମୁଁ ମିଶି ଏହି ବାଜାକୁ ତିଆରି କରୁ, ଆଉ ଘରେ ମୋର 5 ପ୍ରାଣୀ କୁଟୁମ୍ବ, ସମସ୍ତେ ଏହି ବାଜା ବିକ୍ରି ଉପରେ ନିର୍ଭର କରନ୍ତି। ହଠାତ୍ ଏକଥା ଶୁଣି ଆମେ ବି ଟିକେ ଭାବବିହ୍ୱଳ ହୋଇପଡ଼ିଥିଲୁ। ତାପରେ ଯାଇ ଆଉ ବାଜା କିଣିବାକୁ ନିଜକୁ ରୋକିପାରିଲୁନି।
ମୁଁ ସାର୍ 4-5 ବର୍ଷ ହେଲା ବ୍ୟବସାୟୀ କରୁଛି ଆଉ।
ଦିନକୁ କେତେ ଏଥିରୁ ତିଆରି କର?
50 ପିସ୍ କରୁଛି ସାର୍ ଆଉ।
ଦିନକୁ 50 ପିସ୍ କରୁଛ। କେତେ ଲେଖାଏଁ ବିକୁଛ ଏକୁ?
10 ଟଙ୍କା ଲେଖା ବିକୁଛି, 10 ଟଙ୍କା ଲେଖା ସାର୍।
ହେଲେ ଦିନକୁ କେତେ ପଇସା ହେଇଯାଏ?
500 600 ଏମିତି ହୁଏ ଆଉ।
ପ୍ରତିଦିନ ଏଇଟା କର?
ପ୍ରତିଦିନ ନାହିଁ, 3-4 ଦିନ ଥରେ ଲେଖା ସାର୍, ଯେତେବେଳେ ଯୋଗାଯୋଗ ହେଇପାରିବ ଆଉ।
କଥାରେ ଅଛି, ନୂଆ ଆସିଲେ ପୁରୁଣା ହଜେ। ନାଁକୁ ମାତ୍ର ସ୍ମୃତି, କିନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରେ ଏହି ସ୍ମୃତି ପାଲଟିଥିବା ଜିନିଷ ବି କାହା ପେଟ ପୋଷିବାରେ ସାଜୁଛି ମୁଖ୍ୟ ଭୂମିକା, ଯାହାର ଇଏ ଏକ ଜ୍ୱଳନ୍ତ ଉଦାହରଣ। Bureau report, Pramay news 7 digital.